ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ତେବେ ଆତ୍ମହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ସ୍ୱାମୀ ସୁଶୀଲ କୁମାର ବିଶ୍ୱାଳ। ସେ କହିଛନ୍ତି, ସ୍ମିତାରାଣୀ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ବେନିୟମ କାମ କରିବା ପାଇଁ ତାଙ୍କୁ ବିଭିନ୍ନ ସମୟରେ ମାନସିକ ଚାପ ଦିଆଯାଉଥିଲା ବୋଲି ସୁଶୀଲ ଅଭିଯୋଗ କରିଛନ୍ତି। ଉପଯୁକ୍ତ ତଦନ୍ତ କରାଯାଇ ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ କରାଯାଉ ବୋଲି ସେ ଦାବି କରିଛନ୍ତି। ଗତକାଲି ସ୍ମିତାରାଣୀ ଭତ୍ତା ଟଙ୍କା ବାଣ୍ଟି ସାରିବା ପରେ ସ୍ଥାନୀୟ ସରପଞ୍ଚଙ୍କ ବ୍ୟକ୍ତିଗତ ଗେଷ୍ଟ ହାଉସ୍କୁ ଖାଇବାକୁ ଯାଇଥିଲେ। ତେବେ ସେଠାରେ ଘର ଭିତରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସ୍ମିତାରାଣୀଙ୍କ ବାପାଙ୍କ ଅଭିଯୋଗ ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାଜପୁର ଏସ୍ଡିପିଓ କହିଛନ୍ତି, ଘଟଣା ବେଳେ ଗେଷ୍ଟ ହାଉସ୍ରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ପଚରାଉଚରା କରାଯିବ।
ମାନେ ଜଣେ ଲେଡ଼ିସ୍, ସେ 4 ବର୍ଷର ଶିଶୁକନ୍ୟା ତାର ଅଛି, ତାକୁ ଛାଡ଼ି ସେ ପଳେଇବ? ସେ କାଲି ରାତିରୁ ମୋତେ ଡାକୁଛି, ମା ମୁଁ କୁଆଡ଼େ ଗଲୁ? ତାପରେ କିନ୍ତୁ ମୋର ବିଶ୍ୱାସ ଯାହା ଯେତେ ଦୂର, ସେ କେବେ ମାନେ ଏମିତି ଧରଣର ମାନେ ସୁଇସାଇଡ଼୍ କରିବନି। ସେ ଯଦି ବି କରୁଛି, ତାହେଲେ ତାର ପଛରେ କିଛି ଗୋଟେ କାରଣ ଅଛି। ସେ ତ ମୋ ସହିତ ଝଗଡ଼ାଝାଣ୍ଟି କିଛି କରିନି, ମାନେ ଶତ୍ରୁତା ମାନେ ଲୋକଙ୍କର କାର୍ଯ୍ୟ। ଆମର ତ କରପସନ୍ ବହୁତ ହେଉଛି ଆପଣଙ୍କର ବ୍ଲକ୍ ଲେଭେଲରେ, ସେ ହେଇପାରୁନି, ତେଣୁ ବହୁତ ଲୋକ ରାଗ ବି ରଖନ୍ତି। ମୋ ମିସେସ୍ କ'ଣ ପାଇଁ ସୁଇସାଇଡ଼୍ କଲା, ତା ପାଇଁ ମାନେ ଯାଞ୍ଚ କରାଯାଉ।
ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ବଡ଼ିର ଇନକ୍ୱେଷ୍ଟ କରାଯାଇଛି। ଆଜି ଗ୍ରୁପ୍ ଅଫ୍ ଡକ୍ଟରଙ୍କ ଦ୍ୱାରା DHS district headquarter hospital ଯାଜପୁରରେ ତାଙ୍କର ପୋଷ୍ଟମର୍ଟମ୍ କରାଯାଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଅଫିସର ମଗେଇଛୁ କେନ୍ଦ୍ରାପଡ଼ାରୁ, ସେ ବି ମଧ୍ୟ ଆସି ସରଜମିନ ତଦନ୍ତ କରିବେ ଏବଂ ଯେଉଁମାନେ ଥିଲେ, ସେ ଘରର ଯେଉଁ ଲୋକମାନେ ଥିଲେ 4-5 ଜଣ, ସେମାନଙ୍କୁ ମଧ୍ୟ ଆମର ପଚରା ପଚରି ଆମର ଆରମ୍ଭ କରିଛୁ। ପ୍ରକୃତରେ କିଛି ଅଫିସିଆଲି ପ୍ରୋବ୍ଲେମ୍ ଥିଲା ବା ତାଙ୍କର କିଛି ମେଣ୍ଟାଲି ପ୍ରୋବ୍ଲେମ୍ ଥିଲା ବା ୱେଦର କିଛି ତାଙ୍କୁ ଆସଲ୍ଟ ହେଇଛି ବା କ'ଣ ହେଇଛି, ମାନେ ଡିଫରେଣ୍ଟ ଆଙ୍ଗଲରୁ ଆମେ ଚେଷ୍ଟା କରିବୁ ସତ୍ୟକୁ ବାହାର କରିବା।
ଆମ ଯାଜପୁର ପ୍ରତିନିଧି ଗୁଲାମ ଗୌସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗୁଲାମ, ଜାଣିବାକୁ ଚାହିଁବି ଯେ ସସ୍ପେନ୍ସ ଉପରୁ ବର୍ତ୍ତମାନ ପର୍ଦ୍ଦା ହଟିଲାଣି କି? ପୋଲିସର ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଆଜି ସେଇ ଯୋଉ ଘଟଣା ଘଟିଥିଲା, ସ୍ମୃତି ରାଣୀ ସେଇ ଯୋଉ ହତ୍ୟା ଯୋଉ ଘଟଣା ଘଟିଛି, ମୃତ୍ୟୁ ଘଟଣା, ତାକୁ ନେଇ ପୋଲିସ ଆଜି ଯାଜପୁର ପଠେଇଛି ତାଙ୍କର ପୋଷ୍ଟମର୍ଟମ ପାଇଁ। ଏବଂ ଯାହା ଆମକୁ ଆଜି ଏସଡିପିଓ ସୂଚନା ଦଉଥିଲେ ଯେ ତାଙ୍କ ବାପାଙ୍କର ଅଭିଯୋଗ କ୍ରମେ ସେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ତଥାପି ସେ ବିଭିନ୍ନ ଦିଗକୁ ନେଇକି ଏହି ତଦନ୍ତ ଚଳାଇ, ଯାହାକି ସ୍ପର୍ଶକାତର ଘଟଣା ହେଇଥିବାରୁ ବିଭିନ୍ନ ଦିଗକୁ ନେଇକି ସେ ତଦନ୍ତ ଚଳାଇଛନ୍ତି। ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ସ୍ମୃତି ରାଣୀଙ୍କ ସ୍ୱାମୀ, ତାଙ୍କର ଅଭିଯୋଗ ହଉଛି ଯେ ସେ କେବେ ହେଲେ ଆତ୍ମହତ୍ୟା କରିବା ଲୋକ ନୁହଁ, ମେଣ୍ଟାଲିଟିର ନୁହଁ, ତେଣୁ କଣ ପାଇଁ ଆତ୍ମହତ୍ୟା କଲା ତାକୁ ନେଇ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ
ଗୁଲାମ, ଏକଥା ମଧ୍ୟ କହୁଛନ୍ତି କି ବେନିୟମ କାମ କରିବା ପାଇଁ ତାଙ୍କୁ ଚାପ ପକାଯାଉଥିଲା।
ହଁ, ଯେହେତୁ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିଭିନ୍ନ ସମୟରେ ସ୍ୱାମୀ ତାଙ୍କର ବାହାରେ ରୁହନ୍ତି, ଯେତେବେଳେ ଆସନ୍ତି ଦେଖନ୍ତି ଫୋନରେ ବହୁତ ଡିଷ୍ଟର୍ବ କରାଯାଏ, ତାଙ୍କୁ ବେନିୟମ କାମ ପାଇଁ ତାକୁ ଚାପ ପକାଯାଏ ଏବଂ ସେଥିପାଇଁ ସେ ବି ଚିନ୍ତାରେ ଥିଲେ ବୋଲି ତାଙ୍କ ସ୍ୱାମୀ ଯାହା ଅଭିଯୋଗ କରିଛନ୍ତି। ତେବେ ଯାହା ହଉ, ସମସ୍ତ ଘଟଣାକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିବ ଉକ୍ତ ଘରେ, ଯୋଉ ଘରେ ସେଇ ଘଟଣା ଘଟିଛି ସେଠି ଆସି ସାଇଣ୍ଟିଫିକ ପହଞ୍ଚିଲା ପରେ ତଦନ୍ତ ଆରମ୍ଭ କରାଯିବ।
ଓକେ, ତ ଗୁଲାମ, ଜାଣିବାକୁ ଚାହିଁବି ଯେ ପୋଲିସ ଏକଥା ମଧ୍ୟ କହୁଥିଲେ କି ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି, ସେମାନେ କ'ଣ କହୁଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଏସଡିପିଓ କହିଛନ୍ତି ପଚରା ଉଚରା କରାଯିବ, ତ ଅଦ୍ୟାବଧି ତାଙ୍କୁ ପଚରା ଉଚରା କରିଯାଇନି। ବୋଧହୁଏ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଡକାଯାଇ ଯୋଉ 4-5 ଜଣ ସେଠି ଉପସ୍ଥିତ ଥିଲେ ସେ ଘଟଣା ସମୟରେ, ସେମାନଙ୍କୁ ଡାକିକି ଆଣି ପୋଲିସ ପଚରା ଉଚରା କରିପାରେ।
ଓକେ, ଏବେ ବି ସସ୍ପେନ୍ସ ଜାରି ରହିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସେପଟେ ମହିଳା ପିଓଙ୍କ ସନ୍ଦେହଜନକ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ବିଜେପି। ଧର୍ମଶାଳା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମୋନାଲିସା ଦାସ ମୃତ୍ୟୁର ପୁରା ତଦନ୍ତ କରିବାକୁ ଦାବି କରିଛନ୍ତି। କେଉଁ ପରିସ୍ଥିତିରେ ସ୍ମିତାରାଣୀ ସରପଞ୍ଚଙ୍କ ଘରକୁ ଗଲେ ତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ପୁରା ଘଟଣାର ତଦନ୍ତ ଦାବି କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କଲେ ହିଁ ମାମଲା ଉପରୁ ପୁରା ପର୍ଦ୍ଦା ଉଠିପାରିବ ବୋଲି ସେ କହିଛନ୍ତି। ଆଜି ଏନେଇ ପୋଲିସକୁ ଦାବିପତ୍ର ପ୍ରଦାନ କରିଛି ବିଜେପି ମହିଳା ମୋର୍ଚ୍ଚା।
ତାଙ୍କ ପାରିବାରିକ ଜୀବନ ବି ପ୍ରାୟତଃ ଭଲ ଥିଲା। ତେଣୁକରି ସେ ସୁସ୍ଥ ଭାବରେ ଯାଇକି ଯେତେବେଳେ ଭତ୍ତା ବଣ୍ଟନ କରିଛନ୍ତି ହରିଦାସପୁର ପଞ୍ଚାୟତରେ, ତାପରେ ଦ୍ୱିପହରରେ ସରପଞ୍ଚ ତ ଜଣେ ହରିଦାସପୁରର ଥିଲେ ମହିଳା, ତେଣୁକରି ମହିଳାଙ୍କର ସ୍ୱାମୀ ସିଏ ତାଙ୍କୁ ତାଙ୍କର ଗେଷ୍ଟ ହାଉସ୍କୁ ନିକାଞ୍ଚନ ଜାଗାକୁ କାହିଁକି ଡାକିଥିଲେ? କ'ଣ ତାଙ୍କର ଥିଲା ଯାହାଫଳରେ କି ସିଏ ତାଙ୍କୁ ହୁଏତ ମାରିନାହାନ୍ତି ତ? ତେଣୁକରି ଆମେ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ଏହାର କରାଯାଉ। ଆଉ ମହିଳା ମୋର୍ଚ୍ଚା ତରଫରୁ ଆମେ ଦାବି କରିଛୁ ଯେ ଯେହେତୁ ସେ ଜଣେ ମହିଳା, ତାଙ୍କ ନ୍ୟାୟ ନିହାତି ମିଳିବା ଦରକାର।